ଅତ୍ୟନ୍ତ ମୂଲ୍ୟବାନ ବହି ହେଇଛି ଏବଂ ସେଟାକୁ ସେମାନେ ବହୁତ ଜିନିଷ ସଂଗ୍ରହ କରିଛନ୍ତି, ଯେଉଁଟାକି ଏକାଠି କରିବା ଖୁବ୍ ଦୁଃସାଧ୍ୟ ବ୍ୟାପାର। ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନ ଏବଂ ଦର୍ଶନ ଉଭୟର ସୀମା ନାହିଁ। ତାଙ୍କ ଜୀବନ ଅନେକ କଥା ଅନେକ ଜାଣିନାହାନ୍ତି। ତାଙ୍କ ଦର୍ଶନ ଏତେ ଭାଷ୍ଟ, ଏତେ ପରିବ୍ୟାପ୍ତ, ମାନେ ଏତେ କମ୍ପ୍ରିହେନ୍ସିଭ୍ ଏବଂ ଏତେ ଏକ୍ସପାନ୍ସିଭ୍, ତାକୁ ମଧ୍ୟ ସମସ୍ତେ ଜାଣିନାହାନ୍ତି। ତ ସିଏ ନୃସିଂହ ଦା ବହୁ ପରିଶ୍ରମ କରି, ମନେ ହୁଏ ବହୁତ ଦିନ ସାଧନା ବଳରେ ସେ ଠାକୁରଙ୍କର ଜୀବନ ଏବଂ ଦର୍ଶନ ବିଷୟରେ, ଜୀବନଟା ବିଷୟରେ ଅନେକ ଜାଗାରେ ଅନେକ ମିଳିବ, କିନ୍ତୁ ସେ ଦର୍ଶନ ବିଷୟରେ ଯାହା ସବୁ ତାଙ୍କର ଭାବଧାରା ବିଷୟରେ, ତାଙ୍କ କର୍ମଧାରା ବିଷୟରେ ଯେଉଁ ସବୁ ତଥ୍ୟ ଗୁଡ଼ିକ ସଂଗ୍ରହ କରିଛନ୍ତି, ବହୁ ମୂଲ୍ୟବାନ ଜିନିଷ। ସେଟାକୁ ସେ ପ୍ରଶ୍ନୋତ୍ତର ଛଳରେ ସେଠି ସନ୍ନିବେଶିତ କରିଛନ୍ତି। ପ୍ରଶ୍ନ ଏବଂ ଉତ୍ତର, ପ୍ରଶ୍ନ କରୁଛନ୍ତି ଅନୁଗତ ଏବଂ ଉତ୍ତରଟା ଶ୍ରୀ ଶ୍ରୀ ଠାକୁର ଦେଉଛନ୍ତି। ହୟତ ସବୁଗୁଡ଼ାକ ଭାର୍ବେଟିଭ୍ ରିପ୍ରଡକ୍ସନ୍ ନୁହଁ, କିନ୍ତୁ ତା ଜିଷ୍ଟ ସେ ଦେଇଛନ୍ତି। ଜଣେ ବୁଝିପାରିବ ଠାକୁରଙ୍କର ବିଭିନ୍ନ କଥା ଉପରେ, ବିଭିନ୍ନ ବିଷୟ ଉପରେ ଠାକୁରଙ୍କ ଭ୍ୟୁ ଗୁଡ଼ାକ ଜାଣିବାର ଅନେକ ସୁବିଧା ଅଛି ସେଥିରେ। ଏବଂ ତାଙ୍କ ଜୀବନ ବିଷୟରେ ମଧ୍ୟ ଅନେକ କଥା ସେ ସନ୍ନିବେଶିତ କରିଛନ୍ତି, ଯେଉଁଟାକି ସାଧାରଣ ପାଠକ ଜଣେ ପଢ଼ିକରି ଠାକୁରଙ୍କୁ ଜାଣିବାରେ, ଠାକୁରଙ୍କୁ ବୁଝିବାରେ ଅନେକ ସାହାଯ୍ୟ ହେବ। ଏବଂ ଏ ଯେଉଁ ଦର୍ଶନ ଗୁଡ଼ିକ ଦେଇଛନ୍ତି, ସେଟା ଏତେ ମୂଲ୍ୟବାନ ଜିନିଷ, ଯେଉଁମାନେ ଠାକୁରଙ୍କ ଉପରେ ଗବେଷଣା କରୁଛନ୍ତି, ଲେଖୁଛନ୍ତି, ସେମାନଙ୍କ ପାଇଁ ସେଟା ଅତି ମୂଲ୍ୟବାନ। ସେମାନେ ଏକାଠି ଏତେ ଜିନିଷ, ଠାକୁର ଏତେ ବିଭିନ୍ନ ବିଷୟ, ଭେରାଇଟି ଅଫ୍ ସବଜେକ୍ଟର ଠାକୁରଙ୍କ ଯେଉଁ କଥା ରହିଛି, ସେଗୁଡ଼ିକ ଏକତ୍ର ପାଇବେ, ଏମିତିଆ ଗୋଟେ ବହି ଆଉ ନାହିଁ, ଆଗରୁ ନଥିଲା। ୟା ପରେ କ'ଣ ହେବ କହିହେଉନି। ଏ ବହିଟା ସେ ଦୃଷ୍ଟିରୁ ବହୁ ମୂଲ୍ୟବାନ ଏବଂ ଛୋଟ ଛୋଟ କଥାରେ ଖୁବ୍ କମ୍ପ୍ରିହେନ୍ସିଭଲି ସେ କଥା ଗୁଡ଼ିକ ସନ୍ନିବେଶିତ କରିଛନ୍ତି। ଏବଂ ସେଥିପାଇଁ ସେ ବହିଟି ତ ଓଡ଼ିଆରେ ହେଇଛି, ତାପରେ ବଙ୍ଗଳାରେ, ଇଂଲିଶରେ ତାକୁ ପବ୍ଲିଶ କରିବା ପାଇଁ ବହୁତ ଡିମାଣ୍ଡ ହେଉଛି। ଶ୍ରୀ ଶ୍ରୀ ଦାଦା ଆମର ପ୍ରୟାତ ଆଚାର୍ଯ୍ୟ ଆଶୀର୍ବାଦ କରିଥିଲେ, ନାମଟା ମଧ୍ୟ ଦେଇଥିଲେ। ଏବଂ ସେ ବହିରେ ପଢ଼ିକରି ଜଣେ ପାଠକ ଠାକୁରଙ୍କୁ ପଢ଼ିବା ଆରମ୍ଭ କଲେ ହିଁ ତାର ପାଠ, ତାର ପଢ଼ିବା ବନ୍ଦ ହେବନି, ସେ ପଢ଼ି ହିଁ ଚାଲିବ। ଏତେ ଇଣ୍ଟରେଷ୍ଟିଂ ହେଇଛି। ଠାକୁରଙ୍କ ସବୁ କଥା ତ ଅତ୍ୟନ୍ତ ଆକର୍ଷଣୀୟ, ତାକୁ ସେ ଏତେ ଆଡ଼ୁ ଏତେ ଜିନିଷ ଆଣିକି ଥୋଇଛନ୍ତି, ସେଟା ଖୁବ୍ ଆଶ୍ଚର୍ଯ୍ୟଜନକ ଲାଗେ। ଏଇଟା ଖୁବ୍ ମୂଲ୍ୟବାନ ବହି ସମସ୍ତଙ୍କ ପାଇଁ, ଯେଉଁମାନେ ଲେଖାଲେଖି କରୁଛନ୍ତି, ଗବେଷଣା କରୁଛନ୍ତି, ତା ଛଡ଼ା ସାଧାରଣ ପାଠକ, ସାଧାରଣ ଗୁରୁଭ୍ରାତା ସମସ୍ତଙ୍କ ପାଇଁ ସେଇଟା ମୂଲ୍ୟବାନ ବହି। ଅନେକ ଦୁର୍ମୂଲ୍ୟ ତଥ୍ୟ ସେଥିରେ ରହିଛି। ସେ ଦୃଷ୍ଟିରୁ ବହିଟିକୁ ମୁଁ ଖୁବ୍ ଉଚ୍ଚ ସ୍ଥାନ ଦେଉଛି। ସେ ବହିଟିର ନାଁ ମୋ ଠାକୁର। ଏଇଟା ନୃସିଂହଦାଙ୍କର ଚିନ୍ତାଧାରା ଏବଂ ଆମର ଆଶିଷ ଦାଦା ଆପ୍ରୁଭ୍ କରିଛନ୍ତି। ସେଇଟା ବହିଟାର ନାଁରେ ଗୋଟେ ଆନ୍ତରିକତା ଅଛି। ଠାକୁରଙ୍କୁ ସେ ଯେଉଁ ଭାବରେ ବୁଝିଛନ୍ତି, ଯେଉଁ ଭାବରେ ଜାଣିଛନ୍ତି, ଯାହା ଠାକୁରଙ୍କଠୁ ପାଇଛନ୍ତି, ସେଗୁଡ଼ାକ ସେ ସେଠି ସନ୍ନିବେଶିତ କରିଛନ୍ତି। ଆଉ ମୋ ଠାକୁର କହିବାର ଭିତରେ ଗୋଟେ ଏତେ ଆପଣାର ଭାବ ରହିଛି ଯେ ଇଏ ମୋର ଠାକୁର ଏବଂ ମୋର ଏକାନ୍ତ ଭାବରେ ମୋରି ଠାକୁର। ଏଇ ଭାବଟାই ସମସ୍ତଙ୍କୁ ଭଲ ଲାଗୁଛି। ନାଁଟାକୁ, ଟାଇଟଲଟା ଜଷ୍ଟିଫାଏଡ଼ ହେଇଛି ଏଇଥିପାଇଁ ଯେ ସେ ନିଜକୁ ଠାକୁରଙ୍କର ଭାବୁଛନ୍ତି ଏବଂ ଠାକୁରଙ୍କୁ ନିଜର ଭାବୁଛନ୍ତି। ଏବଂ ଏ ମୋ ଠାକୁର ଏଇଟା ଖୁବ୍ ସୁନ୍ଦର ହେଇଛି, ଜଷ୍ଟିଫାଏଡ଼ ହେଇଛି। ୟା ବିଷୟରେ ଅନେକ ଲୋକଙ୍କଠୁ ପଚାରିଛି, ଅନେକ ଲୋକ ସମସ୍ତେ ପ୍ରାୟ ବହିଟାକୁ ପସନ୍ଦ କରୁଛନ୍ତି, ତାର ଟାଇଟଲଟାକୁ ମଧ୍ୟ ପସନ୍ଦ କରୁଛନ୍ତି, ମୋ ଠାକୁର ବହିଟା। ଆଗରୁ ଅନେକ ଠାକୁର ଉପରେ ଅନେକ ବହି ବାହାରିଛି, ସେ ବିଭିନ୍ନ ଟାଇଟଲ ଦିଆହେଇଛି, ଯେମିତି ମୁଁ ଯେମନ ତାକେ ଦେଖି, ମୁଁ ତାଙ୍କୁ ଯେମିତି ଦେଖିଛି, କିନ୍ତୁ ଇଏ କହୁଛନ୍ତି ମୋର ଠାକୁର। ତାଙ୍କୁ ସେ ବିଷୟରେ ତାଙ୍କର ଯେଉଁ ମୁଖବନ୍ଧରେ ସେ ଗୋଟେ ତାଙ୍କ ଜୀବନର ଘଟଣା କହିଛନ୍ତି, ମୁଁ ସେଟା ଟିକେ ଚୁମ୍ବକରେ କହୁଛି। ତାଙ୍କର ବଡ଼ ପୁଅଟି ଏକ୍ସପାୟାର କରିଗଲା ପରେ ତାଙ୍କର ଜଣେ ବନ୍ଧୁ, ଯିଏକି ଦୀକ୍ଷିତ ନୁହଁ, ସେ ତାଙ୍କୁ ଗୋଟେ ରୁଡ୍, ମାନେ ଗୋଟେ ନିଷ୍ଠୁର ପ୍ରଶ୍ନ କଲେ, ଏଥର ତ ତୁମର ପୁଅ ଚାଲିଗଲା, ଠାକୁରଙ୍କୁ ଧରିକି କ'ଣ ହେଲା ତୁମର? କହିଲେ, ପୁଅ ଚାଲିଗଲେ ବି ମୋର ଠାକୁର, ପୁଅ ଥିଲେ ବି ମୋର ଠାକୁର, ମୁଁ ଯେତେ ଦିନ ଅଛି ମୋର ଠାକୁର ମୋର। ଭାରି ସୁନ୍ଦର ଭାବରେ ସେ ପ୍ରଶ୍ନ ମୋତେ ଉତ୍ତର ଦେଇଛନ୍ତି, ଯେଉଁଟାକୁ ବୁଝେଇ ଦିଏ ଯେ ଠାକୁରଙ୍କୁ ସେ କେତେ ଆପଣାର କରୁଛନ୍ତି, କେତେ ଭଲ ପାଆନ୍ତି। ଏଇଟା ହିଁ ପ୍ରଥମରେ ବହି ପ୍ରତି ଆକର୍ଷଣ ଆଣେ ଆମକୁ।
ତେଣୁ ସେ ମଧ୍ୟ ଟାଇଟଲଟା ମଧ୍ୟ ଅତି ସୁନ୍ଦର ହେଇଛି।